ଚାଷୀଙ୍କ ପାଇଁ କେନ୍ଦ୍ର କ୍ୟାବିନେଟର ନୂଆ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟରେ ନୂଆ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 3 ବର୍ଷ 2022-23, 23-24 ଓ 24-25 ଆର୍ଥିକ ବର୍ଷରେ ୟୁରିଆ ସାର ପାଇଁ ପାଖାପାଖି 3,70,000 କୋଟି ଖର୍ଚ୍ଚ ବହନ କରିବେ। ସେହିଭଳି ଗୋବର୍ଦ୍ଧନ ଯୋଜନାରେ ଖର୍ଚ୍ଚ ହେବ ଆହୁରି 1451 କୋଟି ଟଙ୍କା। ଏନ୍ଡିଏ ଶାସନ କ୍ଷମତାକୁ ଆସିବା ପରେ ବିଭିନ୍ନ ଖାଦ୍ୟ ଶସ୍ୟର ସହାୟକ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1340 ଟଙ୍କାରୁ 2183 ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ 80% ଲୋକେ ଚାଷ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ରାଜ୍ୟ ସରକାରଙ୍କ ପାଖେ ପଡ଼ି ରହୁଛି, ଲାଭାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। କୃଷି ଓ ସମବାୟ କ୍ଷେତ୍ରରେ ଓଡ଼ିଶାର ଚାଷୀଙ୍କ ବିକାଶ ପାଇଁ ଆସୁଥିବା ଧନକୁ ରାଜ୍ୟ ସରକାର ସଠିକ୍ ଭାବେ ବ୍ୟବହାର କରିବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
କେନ୍ଦ୍ର କ୍ୟାବିନେଟରେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହଙ୍କ ବିଭାଗରେ ଚାଷୀଙ୍କ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି, ଚାଷୀଙ୍କ ଉନ୍ନତି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା। 22-23 ଆଉ 23-24, 24-25, 3 ବର୍ଷ ପାଇଁ ସାର ସବସିଡ଼ି ଆକାରରେ 3,70,000 କୋଟି ଟଙ୍କା, 3,70,000 କୋଟି ଟଙ୍କାର ସବସିଡ଼ି ପୁଣି ସାର ଉପରେ ଦେଇଛନ୍ତି, ଯାହାଫଳରେ 2200 ଟଙ୍କାର ସାରଟା, ୟୁରିଆ ସାର 45 କିଲୋ ସାର ଏବେ 242 ଟଙ୍କାରେ ଉପଲବ୍ଧ ହେବ। ଏ ଗୋଟେ କୃଷି ପ୍ରଧାନ ଦେଶ। କୃଷକର ଉନ୍ନତି ହେଲେ ଦେଶର ଆର୍ଥିକ ବିକାଶ ହେବ, କୃଷି ବିକାଶ ହେଲେ ଆର୍ଥିକ ବିକାଶ ହେବ। ଆଗରୁ ଆମେ ସବସିଡ଼ି ଦେଉଥିଲେ 14-15 ପର୍ଯ୍ୟନ୍ତ, କଂଗ୍ରେସ ସରକାର ଥିବା ପର୍ଯ୍ୟନ୍ତ ସବସିଡ଼ି ଦେଉଥିଲେ 73,067, 73,067 କୋଟି। ଏବେ ସେ ସବସିଡ଼ି ପରିମାଣ 22-23ରେ ପହଞ୍ଚି 2,54,799 କୋଟି ଟଙ୍କା। ଆମେ ଗୋବର୍ଦ୍ଧନ ଯୋଜନାରେ ଆହୁରି 1451 କୋଟି ଟଙ୍କା ଦେଇଛନ୍ତି, ଯାହା ମୃତ୍ତିକାକୁ ସଲଫର ଅନ୍ୟାନ୍ୟ ଦୂରୀକରଣ ପାଇଁ କାମ। ଆପଣଙ୍କର ଯେତିକି ସ୍କିମ୍ ବର୍ତ୍ତମାନ କଲେଣି ମୋଦିଜୀ, ସେ ସ୍କିମ୍ ଗୁଡ଼ିକ ମୁଁ ନାଁ ପଢ଼ିକି ଶୁଣାଉଛି ଆପଣ। ପିଏମ୍ କିଷାନ ଯୋଜନା, ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସଏଲ୍ ହେଲ୍ଥ କାର୍ଡ଼, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଇ ନାମ, ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ, ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଜଳସେଚନ, ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା ଏବଂ ପାରମ୍ପରିଗତ କୃଷି ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନା। ଆମର ସବୁ ଯେଉଁ ଆଜି ଯୋଜନା ତିଆରି ହେଇଛି, 80 ଭାଗ ଚାଷୀ ଏଥିରେ ଉପକୃତ ହେବେ। 20% ଲୋକଙ୍କୁ ଛାଡ଼ିଦେଲେ 80 ଭାଗ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ୟା ଦ୍ୱାରା ଲାଭାନ୍ୱିତ ହେବେ। ଇଏ ଏକ ଯୁଗାନ୍ତକାରୀ ଯୋଜନା, ଇଏ ଗୋଟେ ବୈପ୍ଳବିକ ଯୋଜନା। 3,70,000 କୋଟି ଟଙ୍କା ସବସିଡ଼ି, ଏ ବୋଧେ ଗୋଟେ ଭାରତବର୍ଷ ଇତିହାସରେ ଚାଷୀଙ୍କ ପାଇଁ ସବସିଡ଼ି ଏଇଟା ପ୍ରଥମ। କେବଳ ଅର୍ଥ ଦେଇନାହାନ୍ତି, ଅନୁମୋଦନ କରିନାହାନ୍ତି, ଏକୁ ଦୃଢ଼ୀକରଣ, ଏକୁ ଗ୍ରାଉଣ୍ଡେଡ଼ ହେବା ପାଇଁ, ଏକୁ ଜମି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଆଗ୍ରହ ପ୍ରକାଶ କ୍ୟାବିନେଟରେ କରିଛନ୍ତି।